ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ହରିୟାଣାରେ ସୈନି ସରକାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ଶପଥ ପାଠ କରାଇଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଉପସ୍ଥିତ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, 6A ଆଇନ ସାମ୍ବିଧାନିକ ଭାବେ ବୈଧ। ଆସାମ ଆସିଥିବା ବାଂଲାଦେଶୀଙ୍କୁ ମିଳିବ ନାଗରିକତା। 1966ରୁ 1971 ମଧ୍ୟରେ ଆସିଥିଲେ ନାଗରିକତା ମିଳିବ। 1971 ମାର୍ଚ୍ଚ 25 ପରେ ଆସିଥିବା ଅନୁପ୍ରବେଶକୁ ଚିହ୍ନଟ। ବିଷାକ୍ତ ମଦ ନେଲା ଜୀବନ। ବିହାରରେ ମଦ ପିଇ 28 ଜଣଙ୍କ ମୃତ୍ୟୁ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି। ମୃତକମାନେ ସିୱାନ ଏବଂ ଛପରା ଜିଲ୍ଲାର ହୋଇଥିବା ସୂଚନା। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶଛୁଆଁ ପରିବା ଦର। କାର୍ତ୍ତିକ ମାସ ଆରମ୍ଭରୁ ପରିବାର ଉପରେ ମୁହାଁ। ତେବେ କଟକ ଛତ୍ର ବଜାରରେ ପ୍ରାୟତଃ ସମସ୍ତ ପରିବା ଦର 70 ଟଙ୍କାରୁ ଅଧିକ। ଦରବୃଦ୍ଧି ବଢ଼ାଇଲା ଖାଉଟି ଚିନ୍ତା। ମାଛ ଧରି ଫେରିବା ବେଳେ ତାଳସାରୀ ମୁହାଣରେ ବୁଡ଼ିଲା ଡଙ୍ଗା। ବର୍ତ୍ତିଗଲେ 6 ଜଣ ମତ୍ସ୍ୟଜୀବୀ, 2 ଜଣଙ୍କ ଅବସ୍ଥା ଗୁରୁତର। ଦୀଘା ମେଡିକାଲରେ ଭର୍ତ୍ତି। ଉଚ୍ଚ ଜୁଆର ଆସିବା ଫଳରେ ଓଲଟି ପଡ଼ିଲା ଡଙ୍ଗା। ପାଟନାଗଡ଼ର ଥୁଡିବାହାଲ ଗାଁର ବୁଢ଼ା ଡଙ୍ଗର ପାହାଡ଼ରେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। 4 ଦିନ ତଳୁ ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଶବକୁ ଜବତ କରି ତଦନ୍ତ କରୁଛି ପୋଲିସ। ତାଳଚେରରେ ଜଙ୍ଗଲୀ ବାରହା ଆକ୍ରମଣ। ଘରେ ପଶି କାମୁଡ଼ିଲା ବାରହା। 2 ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ବାରହାକୁ ଘରେ ତାଲା ପକାଇଛନ୍ତି ଗ୍ରାମବାସୀ। ପହଞ୍ଚିଲା ବନ ବିଭାଗ। ତାଳଚେରରେ ଜଙ୍ଗଲୀ ବାରହା ଆକ୍ରମଣରେ ଘରେ ପଶି 22 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ, ଆକଳନ କଲା ପାଣିପାଗ ବିଜ୍ଞାନୀ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟ୍ରେଣ୍ଟରେ ଭାରତ ରହୁଛି ଚିତପଟାଙ୍ଗ। ତେବେ 46 ରନ୍ ଅଲଆଉଟ୍ ହୋଇଗଲା ପୁରା ଟିମ୍। ଡବଲ ଡିଜିଟ୍ ଛୁଇଁ ପାରିଲେ ନାହିଁ 8 ବ୍ୟାଟ୍ସମ୍ୟାନ୍। 5 ଜଣ ଖେଳାଳି ଶୂନରେ ଫେରିଲେ ପ୍ୟାଭିଲିୟନ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନାୟବ ସିଂ ସୈନି। ତେବେ କ୍ରମାଗତ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନାୟବ ସିଂ ସୈନିକୁ ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଶପଥ ପାଠ କରାଇଛନ୍ତି। ପଞ୍ଚକୁଳା ସ୍ଥିତ ସେକ୍ଟର 5ର ପରେଡ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ଏହି ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ବୈଧ ରହିବ ନାଗରିକତା ଆଇନର ଅନୁଚ୍ଛେଦ 6A। ତେବେ ସିଟିଜେନସିପ୍ ଆଇନକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ଆସାମ ଚୁକ୍ତିକୁ ଆଗେଇ ନେବାକୁ ସର୍ବୋଚ୍ଚ ଅଦାଲତଙ୍କ 5 ଜଣିଆ ଖଣ୍ଡପୀଠ 1945 ମସିହାରେ ଏକ ସଂଶୋଧନ ମାଧ୍ୟମରେ ଧାରା 6Aର ବୈଧତାକୁ ବଜାୟ ରଖିଛନ୍ତି। ପ୍ରଧାନ ବିଚାରପତି justice D Y Chandrachud, justice Suryakant, justice M M Sundaresh ଏବଂ ଜଷ୍ଟିସ୍ ମନୋଜ ମିଶ୍ର ବହୁମତରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସେପଟେ ସିଜେଆଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ନାଗରିକତା ଆଇନର ଧାରା 6A ସାମ୍ବିଧାନିକ ଭାବେ ସଠିକ୍ ବୋଲି 4.1ରେ ନିଷ୍ପତ୍ତି ନିଆଯାଇଛି। ତେବେ ସିଟିଜେନସିପ୍ ଆକ୍ଟର ଧାରା 6Aକୁ 1985 ମସିହାରେ ଆସାମ ବୁଝାମଣାକୁ ଆଗକୁ ନେବା ପାଇଁ ସଂଶୋଧନ ଉପରେ ଯୋଡ଼ାଯାଇଥିଲା। ଆଉ 1966 ଜାନୁଆରୀ 1ରୁ 1971 ମସିହା ମାର୍ଚ୍ଚ 25 ମଧ୍ୟରେ ବାଂଲାଦେଶରୁ ଆସାମରେ ପ୍ରବେଶ କରିଥିବା ପ୍ରବାସୀଙ୍କୁ ନାଗରିକତା ସୁବିଧା ପ୍ରଦାନ କରିବା ପାଇଁ 1985 ମସିହାରେ ଆସାମ ଚୁକ୍ତିରେ ଧାରା 6Aକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସେଭଳି 1 ଜାନୁଆରୀ 1966ରୁ 24 ମାର୍ଚ୍ଚ 1971 ମସିହା ପର୍ଯ୍ୟନ୍ତ ବାଂଲାଦେଶରୁ ଆସାମକୁ ଆସିଥିବା ଲୋକଙ୍କୁ ମଧ୍ୟ ନାଗରିକତ୍ୱ ପ୍ରତି ବିପଦ ରହିବ ନାହିଁ। ଆଉ ପରିସଂଖ୍ୟାନ ଅନୁଯାୟୀ ଆସାମରେ 40 ଲକ୍ଷ ବେଆଇନ ପ୍ରବାସୀ ଥିବା ବେଳେ ପଶ୍ଚିମବଙ୍ଗରେ ସେମାନଙ୍କ ସଂଖ୍ୟା 57 ଲକ୍ଷ। ଆଉ ଏହା ସତ୍ତ୍ୱେ ମଧ୍ୟ ଆସାମର କମ୍ ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଲଗା କଟଅଫ୍ ତଦନ୍ତ ଜରୁରୀ ଥିଲା। ତେବେ କଟଅଫ୍ ତାରିଖ 25 ମାର୍ଚ୍ଚ 1971 ଯଥାର୍ଥ ଥିଲା, କାରଣ ଏହି ତାରିଖରେ ବାଂଲାଦେଶ ମୁକ୍ତିଯୁଦ୍ଧ ଶେଷ ହୋଇଥିଲା ବୋଲି କହିଛନ୍ତି ଖଣ୍ଡପୀଠ। ବିଷାକ୍ତ ମଦ ନେଲା 25 ଜଣଙ୍କ ଜୀବନ। ଏଭଳି କିଛି ଘଟଣା ଘଟିଛି ବିହାରର ଏକ ଅଭାବନୀୟ ଘଟଣା ଘଟିଛି। ବିହାରର ମୃତକମାନେ ହେଲେ ସିୱାନ ଏବଂ ଛପ୍ରା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ସେହିପରି ବିଷାକ୍ତ ମଦ ପିଇ ଅନେକ ଲୋକ ଦୃଷ୍ଟିଶକ୍ତି ହରାଇଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ସୂଚନା ଅନୁସାରେ ଏହି ଦୁଇ ଜିଲ୍ଲାରେ ଅନେକ ଲୋକ ବିଷାକ୍ତ ମଦ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେ ଡିଏମ୍ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛି, ଆଉ ନିଷେଧାଦେଶ ଏବଂ ଏକ୍ସାଇଜ ବିଭାଗର ଅଧିକାରୀଙ୍କ ଏକ ଟିମ୍ ମଧ୍ୟ ଏହି ଘଟଣା ତଦନ୍ତ କରିବେ। ସେପଟେ ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ଦୁଇ ଜଣ ଜଗୁଆଳିଙ୍କୁ ମଧ୍ୟ ନିଲମ୍ବିତ କରିଛି। ଭାରତର ବ୍ୟାଟିଂ ବିପର୍ଯ୍ୟୟ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ତେବେ ଖାତା ଖୋଲିପାରି ନାହିଁ ପାଞ୍ଚ ବ୍ୟାଟର। ବର୍ଷା ପରେ ମାଟ୍ ହେନରୀ ଓ ୱିଲିୟମ ଓରୁଏକେ ଘାତକ ବୋଲିଂରେ ଧରାଶୟୀ ଟିମ୍ ଇଣ୍ଡିଆ। ତେବେ ବେଙ୍ଗାଲୁରୁରେ ଟିମ୍ ଇଣ୍ଡିଆ ଦୟନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି। ତେବେ କିୱି ଫାଷ୍ଟ ବୋଲରଙ୍କୁ ଖୋଲିବାରେ ଅସମର୍ଥ ହୋଇଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର। ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ ଓ ପାଞ୍ଚ ଜଣ ଖେଳାଳି ଶୂନ୍ୟ ଆଉଟ୍ ହୋଇଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ତା ପୂର୍ବରୁ ମହଙ୍ଗା ହୋଇଛି ପରିବା ଦର। ତେବେ ଦର ବୃଦ୍ଧି ବଢ଼ାଇଛି ଖାଉଟିଙ୍କ ଚିନ୍ତା। ତେବେ କାର୍ତ୍ତିକ ମାସ ପୂର୍ବରୁ ପରିବାର ଆକାଶ ଛୁଆଁ ଦର ଚିନ୍ତା ବଢ଼ାଇଲାଣି। ତେବେ ବଜାରରେ ପରିବାରରେ ହାତ ମାରିବାକୁ ମଧ୍ୟ ଭୟ ଲାଗୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ 70 ଟଙ୍କା ରହିଛି। ଆଉ ବାଇଗଣ 60, ଝୁଡ଼ଙ୍ଗ 60, ସେଭଳି ଭେଣ୍ଡି ଓ କାକୁଡ଼ି 50 ଟଙ୍କା ରହିଛି। ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ଜଙ୍ଗଲ ମଧ୍ୟରୁ ନିଖୋଜ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଭାଲୁଖାଇ ଜଙ୍ଗଲରୁ ଉଦ୍ଧାର ହୋଇଛି ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି ବେଲପଡ଼ା ବ୍ଲକର ସଲଣ୍ଡି ଗାଁର ଜ୍ଞାନପ୍ରକାଶ ବେହେରା। ସୂଚନା ଅନୁସାରେ ଜ୍ଞାନ ଗତ 14 ତାରିଖ ନିଖୋଜ ହୋଇଯାଇଥିଲେ। ଏନେଇ 15 ତାରିଖ ବେଲପଡ଼ା ଥାନାରେ ନିଖୋଜ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ଏହା ଏକ ବିଧିବଦ୍ଧ ଭାବେ ହତ୍ୟାକାଣ୍ଡ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ଛାନଭିନ ଆରମ୍ଭ କରିଛି।
ଆମେ ମୁଇଁ ବି ନେଇ କି ଆମର୍ ଘରେ କିଏ ବି ମାଛ ମାଂସ ନେଇ, ମଦ ପାନ ଦୂର କଥା। ଆମେ ଦେଖୁନ୍, ଆମେ ବିହା ପର୍ବଣ କଲେ ବି ଆମେ ସାଦା ଭୋଜି ଦେସୁଁ, ବୁଝିଲେ କି ନି? ତ ଇ ବି ହେନ୍ତା ଆମର ଆପଣ ବୁଝି ବି ଦେବେ ଗାଁରେ କି ଇ ହେନ୍ତା ପିଲା ବି ନାଇଁ ସେ କି ବିଡ଼ି ସିଗାରେଟ୍ କି ମଦ ପାନ୍ ପିଇବା ଲୋକ। ପ୍ରି ପ୍ଲାନିଂ କରାହେଇଛି। ଗୋଟେ ଠାନେ ଯେନ୍ ଜାଗାରେ ବସବାର୍ ଲାଗି ହେତ୍କି ଉପରେ ନେଇନ କେହି ଆମର ଗାଁର ହେଲା ଏତ୍କି ଉପରେ ଗୋଟେ ଲୋକ ଆସିକିରି କାଁ କରି ସୁଇସାଇଡ୍ କରବା? ସେ କଲର ନା ଏଇଟା ଭାଲୁଖାଇ ଜଙ୍ଗଲ ବଲସନ୍ ଆଜ୍ଞା।
କାଣା?
ହତ୍ୟା ଆଜ୍ଞା, ପୁରା ପ୍ରି ପ୍ଲାନିଂ ହତ୍ୟା।
କାଣା?
ଆମେ ଦେଖୁନା, ଜାଣ ବି ଭାଇ ତ ଗଲା ଗଲା, ଆମେ ପୁରା ଦୋଷୀକି ପୁରା ଜାନବା ଲାଗି ଚାହୁଁଛୁ।
ଘରେ ପଶି ଦୁଇ ଜଣଙ୍କୁ ଆକ୍ରମଣ କରି ଲହୁଲୁହାଣ କଲା ବାରହା। ତେବେ ଅନୁଗୁଳ ଜିଲ୍ଲା ତାଳଚେର ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଆଜି ଭୋର ସମୟରେ ଏକ ଜଙ୍ଗଲୀ ବାରହା ତାଳଚେର ଟାଉନ ଜେଲ୍ ରୋଡର 11 ନମ୍ବର ୱାର୍ଡରେ ଘରେ ପଶି ଆକ୍ରମଣ କରିଛି। ଆଉ ବାରହାର ଆତର୍କିତ ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦ୍ୱୟ ହେଲେ 60 ବର୍ଷୀୟ ଚତୁରୀ ନାୟକ ଏବଂ 10 ବର୍ଷୀୟ ରାଜା ନାୟକ। ତେବେ ଉଭୟଙ୍କୁ ମଣ୍ଡପଲ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ମାଛ ମାରିବାକୁ ମଝି ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀ। ତେବେ ମାତ୍ର ସମୁଦ୍ରର ଉଚ୍ଚ ଜୁଆର ସାମ୍ନା କରିପାରି ନ ପାରିବା ସହ ଅନେକ ଡଙ୍ଗା ଧକ୍କାରେ ଅକାତ ପାଣିରେ ବୁଡ଼ିଗଲା ଡଙ୍ଗା। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି 6 ଜଣ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ତାଳସାରୀ ମୁହାଁ ନିକଟସ୍ଥ ବଙ୍ଗୋପସାଗରରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଆଜି ସକାଳେ ଏକ ଡଙ୍ଗାରେ 6 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ସେଠାରୁ ସେମାନେ ଇଲିଶି ମାଛ ମାରି କୂଳକୁ ଫେରୁଥିଲେ। ମାତ୍ର ତାଳସାରୀ ବେଳାଭୂମିଠାରୁ ପାଖାପାଖି 3 କିଲୋମିଟର ସମୁଦ୍ର ଭିତରେ ଥିବା ବେଳେ ଉଚ୍ଚ ଜୁଆର ଆସିବା ସହ ପାଖରେ ଯାଉଥିବା ଏକ ଡଙ୍ଗା ସହ ଧକ୍କା ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ଆଉ ଯାହାଫଳରେ ମତ୍ସ୍ୟଜୀବୀ 6 ଜଣ ଯାକ ସମୁଦ୍ରକୁ ଖସି ପଡ଼ିଥିଲେ। ସେମାନେ ପହଁରି ପହଁରି କୂଳ ଲାଗିଥିଲେ। ମାତ୍ର ତା ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଦୀଘା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଅନ୍ୟମାନେ ସୁସ୍ଥ ଥିବା ଜଣାପଡ଼ିଛି।
ଇଏ ବବି ଆସୁଥିଲା ଆର୍ ଇଏ ଗଣ୍ଡରେ ଖାଲି ଆଲି ବେକାର ସକାଳୁ ମାନେ ବାହାରୁ ଆସୁଥିଲେ, ମାଛ ଧରିକି ଆସୁଥିଲେ। ଆସିବ ସମୟରେ ଏଇଗୁଡ଼ା କାମ କରିଦେଲେ। ରାତି ବନ୍ଧୁ କିଛି କଥା ଶୁଣିଲେନି। ଏଇ ତ ସବୁ ଆମର ଏଥିରେ 6 ଜଣ ଥିଲେ, 6 ଜଣ ମଣିଷ ଥିଲେ, ସେ ପଳେଇଗଲେ ପୁରା ଏକଦମ। ବଡିର କିଛି ନାହିଁ, ସବୁ ଚାଲିଛି ବଡି।
ସୋର ନାଗରିକ ମଞ୍ଚ ଆନୁକୂଲ୍ୟରେ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ସୋର 16 ନମ୍ବରର ଜାତୀୟ ରାଜପଥର ଉତ୍ତରେଶ୍ୱର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଜଣାପଡ଼ିଛି। ତେବେ ସ୍ଥାନୀୟ ନାଗରିକ ମଞ୍ଚ ଡାକରାରେ ରାଜପଥ ଅବରୋଧରେ ସୋର ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର କର୍ମୀମାନେ ସୋର ନାଗରିକ ମଞ୍ଚକୁ ପୂର୍ଣ୍ଣ ସହଯୋଗ କରି ଏହି ଅବରୋଧକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ଅବରୋଧକୁ ବିଭିନ୍ନ ଦଳ ସମର୍ଥନ ଜଣାଇଛନ୍ତି। ଗତ 7 ବର୍ଷ ଧରି ନିର୍ମାଣାଧୀନ ବ୍ରିଜ୍ ଗୋପାଳ କମ୍ପାନୀ ଉତ୍ତେଶ୍ୱର ଗଳାପୋଲ ଓ ସୋର କଲେଜ ଛକସ୍ଥିତ ଗଳାପୋଲ ଓସରିଆ ତଥା ରାଣୀତାଲଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ବେପରୁଆ କାର୍ଯ୍ୟ ଅଭିଯୋଗରେ ଏହି ରାଜପଥ ଅବରୋଧ ରହିଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଟ୍ରକ୍ ଓ ଯାତ୍ରୀବାହୀ ବସ୍। ଦିନ ଦ୍ୱିପହର ସମୟରେ ଘରେ କଳାକାନା ବୁଲାଇଲେ ଦୁର୍ବୃତ୍ତମାନେ। ଦୁର୍ବୃତ୍ତଙ୍କର ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଡ଼ସରିଷା ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଉକ୍ତ ଗାଁର ଅରୁଣ କୁମାର ପତିଙ୍କ ପରିବାର ସମସ୍ତ ସଦସ୍ୟମାନେ କୌଣସି ଏକ କାର୍ଯ୍ୟରେ ଘରର ତାଲା ବନ୍ଦ କରି ବାହାରକୁ ଯାଇଥିଲେ। ଘରର ମାଲିକ ଅରୁଣ ଫେରିଲା ବେଳକୁ ଘରର ସମସ୍ତ ତାଲା ଭଙ୍ଗା ଯିବା ସହିତ ଆଲମାରି ମଧ୍ୟ ଭଙ୍ଗା ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ଆଲମାରି ଭିତରେ ଥିବା ନଗଦ 3,50,000 ଟଙ୍କା ସହ 20 ଭରି 600 ମିଲିଗ୍ରାମର ଓଜନର ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ସଙ୍ଗେ ସଙ୍ଗେ ତାଳସରୀ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଖବର ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗିରଫ ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତେବେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜକିଶୋର ପୋଡ଼। ତେବେ ଗିରଫ ପିଇଓ ଆଗଲପୁର ଓ ଭରସୁଜା ପଞ୍ଚାୟତର ଗତ 3 ବର୍ଷ ହେବ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ। ଆଉ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ନେଇ ଜାଣିପାରିଥିଲେ ମଧ୍ୟ ଆଗଲପୁର ବିଡିଓ ମହାପାତ୍ର କୁଳଦୀପ ମହାନ୍ତି। ତେବେ ଗତ କିଛି ମାସ ହେବ ପିଇଓ ରାଜକିଶୋର ପୋଢ଼ଙ୍କୁ ବଦଳି କରିଥିଲେ। ଆଉ ବିଭିନ୍ନ ଟଙ୍କାର କାଗଜପତ୍ର ଦେଖିପାରିନଥିଲେ ପିଇଓ। ତେଣୁ ପିଇଓ ରାଜକିଶୋରଙ୍କ ନାଁରେ 5,89,60,451 ଟଙ୍କା ହେରଫେର ନେଇ ଆଗଲପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ। ଅନୁଗୁଳ ଜିଲ୍ଲାରେ ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା। ତେବେ ଏଥିରେ ରୋକ ଲଗାଇବା ପାଇଁ ଏକ ଅଭିନବ ଯୋଜନା ହାତକୁ ନେଇ ଅନୁଗୁଳ ପୋଲିସ ପ୍ରଶାସନ ଶକ୍ତିବାହିନୀ ନାମରେ ଏକ ମୋବାଇଲ ପେଟ୍ରୋଲିଂ ଟିମ୍ ଗଠନ କରାଯାଇଛି। ଏଥିରେ ଦକ୍ଷ ତାଲିମପ୍ରାପ୍ତ ମହିଳା ପୋଲିସକୁ ରଖାଯାଇଛି। 4ଟି ସ୍କୁଟରରେ 8 ଜଣ ପୋଲିସ କର୍ମଚାରୀ ପୂଜା ସମୟରେ ସହର ଭିତରେ ପଇଁତରା ମାରିବେ। ତେବେ କେଉଁଠି ମହିଳା ବିରୋଧୀ କୌଣସି କାର୍ଯ୍ୟକଳାପ ନେଇ ଖରାପ ଖବର ପାଇଲେ ତୁରନ୍ତ ସେଠାରେ ପହଞ୍ଚିବେ। ଆଉ ପୂଜା ସମୟରେ ଯେମିତି ମହିଳାଙ୍କୁ କେହି ଖରାପ ବ୍ୟବହାର ନ କରିବେ ଓ ମହିଳାମାନେ ସୁରକ୍ଷିତ ଭାବେ ପୂଜା ବୁଲିପାରିବେ, ତା ଉପରେ ବିଶେଷ କରି ନଜର ରଖିବ ଏହି ଟିମ୍। ଏହି ମୋବାଇଲ ପେଟ୍ରୋଲିଂ ଟିମ୍କୁ ଆଜି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜର police IC Satyabrata Bhoi, Angul SP Rahul Jain.
Gajalakshmi ପୂଜା ଯେଉଁ ହେଉଛି, ଆପଣମାନେ ଜାଣିଛନ୍ତି, ଅନୁଗୁଳରେ ବହୁତ ଧୁମଧାମରେ ପାଳନ ହୁଏ ଆଉ ବହୁତ ଶ୍ରଦ୍ଧାଳୁ ବି ଆସନ୍ତି ଭିଜିଟ୍ କରିବାକୁ ସହରକୁ। ଆଉ ସେଥିପାଇଁ ଏସ୍ପିଙ୍କର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସ୍ପେଶାଲ ବାଇକ୍ ପେଟ୍ରୋଲିଂ, 8ଟା ବାଇକ୍ ପେଟ୍ରୋଲିଂ କରାହେଇଛି, ଯେଉଁଥିରେ କି ୱିଥ୍ VHF siren ସବୁଯାକ ରହିବ। ଆମର ନର୍ମାଲ ବାଇକ୍ ପେଟ୍ରୋଲିଂ ରଖିଛି, ତା ବାଦରେ ଏଇ ବାଇକ୍ ପେଟ୍ରୋଲିଂଟା ଅଛି। ଆଉ ଏଇଟା ଆମର ଯେଉଁ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି, ଯେମିତି ସ୍ନାଚିଂ ହେଉଛି, ଏସବୁ ଇଭଟିଜିଂ ହେଉଛି, ତାକୁ ଇଫେକ୍ଟିଭଲି ଚେକ୍ କରିପାରିବ। ଆଉ ଅନ୍ୟାନ୍ୟ ବିବରଣୀ ଏସ୍ପି ଦେବେ।
ଯେମିତି ଆପଣମାନେ ଜାଣିଛନ୍ତି କି ଆଜି ଅନରେବଲ୍ ଆଇଜି ସାର୍ ଆମର 8ଟା ବାଇକ୍ ପେଟ୍ରୋଲିଂ ଇନଗୁରେଟ୍ କରିଛନ୍ତି। ଏଇଟା ସ୍ପେଶାଲି ଆମର 16ଟା ଟ୍ରେନ୍ଡ କନଷ୍ଟେବଲ୍ସ, 8ଟା ମହିଳା କନଷ୍ଟେବଲ, 8ଟା ପୁରୁଷ କନଷ୍ଟେବଲକୁ ଟ୍ରେନିଂ ଦିଆହେଇଛି। VHF walkie ଟକି ସେମାନଙ୍କୁ ୟୁଜ୍ କରିବା ଶିଖାହେଇଛି। କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସେମାନେ ଇଣ୍ଟିଗ୍ରେଟେଡ୍ ରହିବେ। ଯଦି କୌଣସି ନ୍ୟାରୋ ଲେନ୍ସ, ରୋଡ୍ସରେ କଞ୍ଜେସନରେ ଏ ବାଇକ୍ଟାକୁ ଯିବା ପାଇଁ ଇଜି ରହିବ। ସେ ଭିତରେ 8 ଜଣ ଲେଡି କନଷ୍ଟେବଲ, ତାଙ୍କୁ ଆମେ ଶକ୍ତି ବାହିନୀ ନାଁ ଦେଇଛେ। ସେମାନଙ୍କର specifically women related crime, eve teasing ସେଇ ସବୁକୁ ପ୍ରିଭେଣ୍ଟ କରିବା ପାଇଁ କରାଯାଇଛି।
ଯାଜପୁର ଗଣପର୍ବ କାଳୀପୂଜା ପାଇଁ ଗଠିତ ଶାନ୍ତି କମିଟି ନେଇ ଦେଖାଦେଇଛି ଅସନ୍ତୋଷ। ପ୍ରତିବର୍ଷ ଏହି ପୂଜା ଶାନ୍ତିଶୃଙ୍ଖଳା ଚାଲିଥିବା ବେଳେ ଚଳିତ ପୂଜା ପୂର୍ବରୁ ନାନା ବିଶୃଙ୍ଖଳା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଯାଜପୁର ଗଣପର୍ବ କାଳୀପୂଜା ଚଳିତ ମାସ 30 ତାରିଖରୁ ଆରମ୍ଭ ହୋଇ ନଭେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି। ତେବେ ଚଳିତ ବର୍ଷ ପୂଜାକୁ କିପରି ଶାନ୍ତିଶୃଙ୍ଖଳା ସମାପନ କରାଯିବ ସେ ନେଇ ଶାନ୍ତି କମିଟି ଗଠିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ ଅଧିକ 8 ଜଣଙ୍କ ନାମକୁ ଯୋଡ଼ିଥିବା ଜଣାପଡ଼ିଛି। ଆଉ ଯାହାର ପ୍ରତିବାଦ କରି ଅଧିକାଂଶ ପୂଜା କମିଟି ଏହି ପ୍ରଶାସନର ବୈଠକକୁ ବର୍ଜନ କରିଥିଲା, ଯାହାଫଳରେ ପୂଜା ନେଇ ପ୍ରସ୍ତୁତି ବୈଠକ ମଧ୍ୟ ଅବିଫଳ ହୋଇଛି।
ଆମର ପୂର୍ବରୁ 5 ତାରିଖ ଦିନ ଆପଣମାନଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ତାପରେ ଆଜି ଆମେ ସମସ୍ତ କମିଟିମାନଙ୍କୁ ଆମର ଆଇଆଇସି ତାଙ୍କର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରିଥିଲେ, କେମିତି ଟାଇମିଂ କାହାକୁ ଦିଆଯିବ, କୋଉ କୋଉ ବେଳେ ଯିବେ, କେମିତି ଶାନ୍ତିପ୍ରିୟ ସହିତ ହେବ, ସେଥିପାଇଁ ଗୋଟେ ଆଲୋଚନା ହେଇଥିଲା। ଆଲୋଚନା ସକାରାତ୍ମକ ହେଇଛି।
ଆଉ ଠାକୁରାଣୀଙ୍କର ପୂଜା ମାନେ ଆମର କାଳୀ ପୂଜା, ମା କାଳୀ ପୂଜା ସୁରୁଖୁରୁରେ ଚାଲିବ ବୋଲି ଆମର ଆଶା ବିଶ୍ୱାସ ରହିଛି।
ଯାହାକୁ ରଖିଛନ୍ତି ଆମେ ତାକୁ ଗ୍ରହଣ କରିବା। ସମସ୍ତେ ଶାନ୍ତିପ୍ରିୟ। ଯାଜପୁରରେ ଶାନ୍ତି କମିଟିଟା କ'ଣ, ସମସ୍ତଙ୍କର ଶୃଙ୍ଖଳାରେ କେମିତି ବିସର୍ଜନ ହେବ ମେଢ଼, ତା ଶୃଙ୍ଖଳାରେ କେମିତି କାଳୀ ପୂଜା ବିସର୍ଜନ ହେବ ତାର ବ୍ୟବସ୍ଥା କରିବା ଦରକାର।
ଆମର ପୂର୍ବରୁ 5 ତାରିଖ ଦିନ ଆପଣମାନଙ୍କର ଗୋଟେ ପ୍ରସ୍ତୁତି।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ପରିସରରେ ମା ଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଧନଦାତ୍ରୀ ମହାଲକ୍ଷ୍ମୀଙ୍କ ପୂଜା ଧାର୍ମିକ ରୀତିନୀତି ଓ ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି। ଚଳିତ ବର୍ଷ 5 ଦିନ ଧରି ପୂଜା ପାଇବେ ମା ଲକ୍ଷ୍ମୀ। ଏହି ଅବସରରେ କଳସ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମା ଲକ୍ଷ୍ମୀ ପୂଜା କମିଟି ସଭାପତି ସୁରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଘଣ୍ଟ ଘଣ୍ଟର ତାଳେ ତାଳେ ଶୋଭାଯାତ୍ରାରେ ଯାଇ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ସ୍ଥିତ ତୀର୍ଥ ପୁଷ୍କରିଣୀଠାରେ ପୂଜାର୍ଚ୍ଚନା କରିବା ପରେ 101 କଳସ ପାଣି ଆଣିବା ପରେ ଅଧିବାସ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଆଜି ପୁରପଲ୍ଲୀରେ ପାଳିତ ହୋଇଛି ଗର୍ଭଣା ସଂକ୍ରାନ୍ତି। ତେବେ ସମସ୍ତ ଚାଷୀ ଏହି ପର୍ବ ପାଳନ କରିଥାନ୍ତି। ଏହି ସମୟରେ ସମସ୍ତ ଧାନ ଗଛ ଧଡ଼ା ହୋଇଥାଏ। ତେବେ ସମସ୍ତ ଧାନ ଗଛ ମଧ୍ୟରେ ଧାନ କେଣ୍ଡା ଦେଖାଦେଇଥାଏ। ତେବେ ହରିବୋଲ ଧ୍ୱନିରେ ଧାନ କେଣ୍ଡା ବାହାରକୁ ବାହାରି ଆସେ ବୋଲି ଲୋକକଥା ରହିଛି। କଥାରେ ଅଛି, ଆଗେ ବୁଣ ପଛରେ ବୁଣ, ଗର୍ଭଣାକୁ ଠୁଣ ଠୁଣ। ଆଗେ ବୁଣନ୍ତି କି ପଛରେ ଧାନ ବୁଣୁଥାନ୍ତି। ତେବେ ଗର୍ଭଣା ସଂକ୍ରାନ୍ତି ବେଳକୁ ସବୁ ଧାନ ଥୋଡ଼ ହୋଇଥାଏ। ତେବେ ଗର୍ଭଣା ସଂକ୍ରାନ୍ତିରେ ହରିବୋଲ ଧ୍ୱନିରେ ଧାନଗୁଡ଼ିକ ମଧ୍ୟ ବାହାରି ପଡ଼ିଥାନ୍ତି।